ସମସ୍ତଙ୍କୁ ମୋର ଜୟ ଯୀଶୁ। ଆସନ୍ତୁ ଆମେ ଆଜିର ବାକ୍ୟକୁ ଧ୍ୟାନ କରିବା। ଏହି ଗୁରୁବାର ଦିନର ଧ୍ୟାନ ନିମନ୍ତେ ମଣ୍ଡଳୀ ଆମକୁ ଦେଇଛନ୍ତି ଲୂକ ଲିଖିତ ସୁସମାଚାରର 24 ଅଧ୍ୟାୟର 35ରୁ 48 ପର୍ଯ୍ୟନ୍ତ। Luke 24 verses 35 to 48. ଏହି ବାକ୍ୟରୁ କେତୋଟି ବାକ୍ୟାଂଶକୁ ନେଇ ଆଜି ଆମେ ଧ୍ୟାନ କରିବା। ତାର ଗୋଟିଏ ମୁଖ୍ୟ ବିଷୟଟା ବହୁତ ସୁନ୍ଦର ଭାବରେ ତାର ପରବର୍ତ୍ତୀ କାଳରେ ସେଟା ଆମର ମଣ୍ଡଳୀର, ଆମର ଆଧ୍ୟାତ୍ମିକ ଜୀବନର, ସାଂସ୍କାରିକ ଜୀବନର ସବୁ ମୂଳ ରୂପରେ ପରିଣତ ହେଉଥିବା ଗୋଟିଏ ଚିନ୍ତା ଏହି ଧ୍ୟାନରୁ ଆସୁଛି। ସେଟା 36 ପଦ। ଯୀଶୁ ନିଜେ ସେମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ। In the midst of them ବୋଲି ଇଂଲିଶରେ କୁହାଯାଉଛି। ଈଶ୍ୱର ଆମ୍ଭମାନଙ୍କ ମଧ୍ୟରେ ଠିଆ ହେଲେ, ସେମାନଙ୍କ ମଧ୍ୟରେ ଈଶ୍ୱର ଠିଆ ହେଲେ। ଏହି ପଦକୁ ପୁନରୁତ୍ଥାନ ପରେ ବ୍ୟବହାର କରାଯାଇଛି ଈଶ୍ୱର ବିଶ୍ୱାସୀମାନଙ୍କ ମଧ୍ୟରେ ବାସ କରିବା ଘଟଣାକୁ। ବାଇବଲରେ ବାରମ୍ବାର ଏ ପଦଟି ଆସିବ ମଧ୍ୟରେ। ଯୋହନ 1:14ରେ ବାକ୍ୟ ଦେହବନ୍ଧ ହୋଇ ଆମ ମଧ୍ୟରେ ବାସ କଲେ। ନହେଲେ ମାଥ୍ୟୁ 18 ଅଧ୍ୟାୟର 20 ପଦ, ଦୁଇ ବା ତିନି ଲୋକ ମୋର ନାମରେ ଏକତ୍ରିତ ହେଲେ ସେମାନଙ୍କ ମଧ୍ୟରେ ମୁଁ ଅଛି। ତେଣୁ ଜନଗହଳି ମଧ୍ୟରେ ପ୍ରଭୁଙ୍କ ନାମରେ ଏକତ୍ରିତ ହେଉଥିବା ମଣ୍ଡଳୀ ମଧ୍ୟରେ ଈଶ୍ୱର ବିରାଜମାନ ହେବେ, ତାହା ପୁନରୁତ୍ଥାନର ଗୋଟିଏ ଚିହ୍ନ। ତାହା ଆମେ ସାଂସ୍କାରିକ ଭାବରେ ବାରମ୍ବାର ଆମ ମଣ୍ଡଳୀରେ ଆମେ ବିଶ୍ୱାସ କରୁଅଛୁ। ଦିବ୍ୟ ପ୍ରସାଦ ମାଧ୍ୟମରେ ଈଶ୍ୱର ଆମ ମଧ୍ୟରେ ବାସ କରନ୍ତି। ଆଉ ଆରାଧନା ପାଇଁ ଉପସ୍ଥିତ ହେବା ସମୟରେ ଆମେ ତାହା ବାସ୍ତବିକ ଭାବରେ ଅନୁଭବ କରୁଛୁ। ଆମର ମନରେ ନାହିଁ, ଆମର ଗୋଟିଏ କଳ୍ପନା ନାହିଁ, ଆମ ମଧ୍ୟରେ ଈଶ୍ୱର ବାସ କରୁଛନ୍ତି। ତେଣୁ ପୁନରୁତ୍ଥିତ ଯୀଶୁ ଆମମାନଙ୍କ ପରିବାରର ମଧ୍ୟ ଆସିବ। ପରିବାର ମଧ୍ୟରେ, ଧର୍ମ ପ୍ରଦେଶ ମଧ୍ୟରେ, ଧର୍ମାଞ୍ଚଳ ମଧ୍ୟରେ, ଆମର କର୍ମକ୍ଷେତ୍ର ମଧ୍ୟରେ ଯୋଉଠି ଦୁଇ ବା ତିନି ଲୋକ ତାଙ୍କ ନାମରେ ଏକତ୍ରିତ ହୋଇ ତାଙ୍କ ନାମରେ ଡାକିବ ହେଲେ ସେ ଉପସ୍ଥିତ ହେବେ। ସେହି ଉପସ୍ଥିତି ଭୟର କାରଣ ନାହିଁ ବୋଲି ଆଜି ଆମକୁ ଶିକ୍ଷା ଦଉଛି। କାରଣ ଉପସ୍ଥିତି ଭୟାନକ ମଧ୍ୟ ହେଇପାରେ, ବହୁତ ଶାନ୍ତି ପ୍ରଦାୟକ ମଧ୍ୟ ହେଇପାରେ। ତେଣୁ ଗୋଟିଏ ଭୂତ ଆସିକି ଆମ ଆଗରେ ଠିଆ ହେଲେ ସେ ଉପସ୍ଥିତି ଭୟାନକ ହବ, ଆମକୁ ଡର ଲାଗିବ। ତେଣୁ ଯୀଶୁଙ୍କର ଉପସ୍ଥିତି ସେଇଭଳି ଭୟାନକ ନାହିଁ। ତେଣୁ ଯୀଶୁ କହନ୍ତି, ତୁମମାନଙ୍କର ଶାନ୍ତି ହେଉ। ତେଣୁ ତାଙ୍କର ଉପସ୍ଥିତି ସେହି ଶାନ୍ତି ପ୍ରଦାନକାରୀ ଉପସ୍ଥିତି। ଯୀଶୁଙ୍କର ଉପସ୍ଥିତିକୁ ଆମେ କେମିତି ଚିହ୍ନିବା? ସହଜରେ ସେହି ପାରିଶରେ, ନହେଲେ ସେ ପ୍ରାର୍ଥନା ସମ୍ମିଳନୀରେ, ନହେଲେ ଏକ ଦୁଇ ବା ତିନି ଲୋକ ତାର ନାମରେ ଏକତ୍ରିତ ହେଇକି ପ୍ରାର୍ଥନା କଲାବେଳେ କେମିତି ଚିହ୍ନିବ ଯୀଶୁ, ପୁନରୁତ୍ଥିତ ଯୀଶୁ ସେମାନଙ୍କ ମଧ୍ୟରେ ଅଛନ୍ତି? ସେଠି ଶାନ୍ତିର ଅନୁଭବ ଆସିବ। ଚାରିପଟେ ବିଭିନ୍ନ ପ୍ରକାର ସମସ୍ୟା ହେଇଥିଲେ ମଧ୍ୟ ପ୍ରଭୁଙ୍କ ନାମରେ ଏକତ୍ରିତ ହେଇଥିବା ସେହି ପରିବାର ମଧ୍ୟରେ ସେ ବ୍ୟକ୍ତିମାନଙ୍କ ମନରେ ଗଭୀର ଶାନ୍ତି ଅନୁଭବ କରିବ। ପରବର୍ତ୍ତୀ କାଳରେ ସେ ପଦକୁ ଆମେ ଦିବ୍ୟ ଯଜ୍ଞରେ ବାରମ୍ବାର ବ୍ୟବହାର କରୁଛି। ଯାଜକମାନେ ବାରମ୍ବାର କହିବେ, ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସେ ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ ବୋଲିର ଅର୍ଥ ହେଲା ଶାନ୍ତି, ତୁମମାନଙ୍କର ଶାନ୍ତି ହଉ, ତୁମମାନଙ୍କର ଶାନ୍ତି ହଉ। ମୁଁ ମୋର ଶାନ୍ତି ମୁଁ ତୁମମାନଙ୍କୁ ଦଉଛି, ଆଉ ଜଗତ ଦେଲା ଭଳି ନାହିଁ, ମୋର ଶାନ୍ତି ମୁଁ ତୁମକୁ ଦଉଛି। ତେଣୁ ସେ ପ୍ରଭୁଙ୍କର, ପୁନରୁତ୍ଥିତ ପ୍ରଭୁଙ୍କର ପ୍ରଥମ ଶବ୍ଦ। ପୁନରୁତ୍ଥିତ ପ୍ରଭୁଙ୍କୁ ଆମେ ଶୁଣିବାକୁ ଇଚ୍ଛା କଲେ ପ୍ରଭୁଙ୍କର ସେ ଶବ୍ଦ ଅଟେ, ତୁମମାନଙ୍କର ଶାନ୍ତି ହଉ। ମାଥିଉ ଲିଖିତ ସୁସମାଚାରରେ ତାହାକୁ ଅନୁବାଦ କରାଯାଇଛି, ତୁମମାନଙ୍କର ମଙ୍ଗଳ ହଉ। ସେ ମଙ୍ଗଳ ଆଉ ଶାନ୍ତିକୁ ସମାନ ଭାବରେ ବ୍ୟବହାର କରୁଛି। ତେଣୁ ଈଶ୍ୱର ଆମ ମଧ୍ୟରେ ବାସ କରିବ। ଆଉ ଈଶ୍ୱର ଆମ ମଧ୍ୟରେ ବାସ କଲେ ତାର ଚିହ୍ନ କଣ? ଆମମାନଙ୍କର ଶାନ୍ତି ଅନୁଭବ ଆସିବ।
ଜୀବନରେ, ବ୍ୟବହାରରେ, ଖାଦ୍ୟରେ, ପର୍ବପର୍ବାଣୀରେ ଆମକୁ ଶାନ୍ତି ଲାଗିବ। ସେଟା ଗ୍ଲାସଟିଏ ପାଣି ପିଇଲେ ମଧ୍ୟ ଶାନ୍ତି ଲାଗିବ ବୋଲି କହୁଛୁ ନା। ସେଇ ଶାନ୍ତି ଜୀବନର ପ୍ରତ୍ୟେକ ସ୍ତରରେ ଈଶ୍ୱରଙ୍କର ଉପସ୍ଥିତିରେ ଚିହ୍ନ ଅଟେ ଶାନ୍ତି ଅନୁଭବ କରିବା। ତେବେ ସେ ଶାନ୍ତି ଅନୁଭବ କଲେ କଣ ହବ? ଈଶ୍ୱର ଯଦି ଆମମାନଙ୍କ ମଧ୍ୟରେ ବାସ କରୁଛନ୍ତି ଆଉ ଆମେମାନେ ଶାନ୍ତି ଅନୁଭବ କରୁଛନ୍ତି, ତେବେ ସେହି 45 ପଦରେ ଲେଖା ହେଇଛି, ଏହାପରେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରିବେ ସେଥିପାଇଁ ସେମାନଙ୍କ ମନ ଖୋଲିଦେଲେ। ଈଶ୍ୱର ଆମମାନଙ୍କ ମଧ୍ୟରେ ବାସ କରୁଛନ୍ତି ଆଉ ଆମର ସେ ଐଶ୍ୱରିକ ତୃପ୍ତି ଅଛି, ତେବେ ହିଁ ଆମେ ଧର୍ମଶାସ୍ତ୍ରର ଅର୍ଥ ଅନୁଭବ କରିପାରିବ। ସେଥିଲାଗି ଈଶ୍ୱର ଆମକୁ ଆମର ମନ ଖୋଲିଦେବେ। ସେଟା ଗୋଟିଏ ଭୟଚକିତ ଅବସ୍ଥାରେ, ବିଶ୍ୱାସ ନଥିବା ଅବସ୍ଥାରେ, ଈଶ୍ୱର ନଥିବା ଅବସ୍ଥାରେ ନାହିଁ, ଧର୍ମଶାସ୍ତ୍ରର ପ୍ରକୃତ ଅର୍ଥ ଆମ ଅନ୍ତରକୁ ଆସିବ। ତେଣୁ ସେଟା ଗୋଟିଏ ଯୁକ୍ତି ତର୍କର ବୁଝାମଣା ନାହିଁ, ଈଶ୍ୱରଙ୍କର ଉପସ୍ଥିତି ବାକ୍ୟକୁ ଆମକୁ ବୁଝାଇ ଦେବେ। ତେଣୁ ଦିବ୍ୟ ପ୍ରସାଦିକ ପ୍ରଭୁଙ୍କ ସମଗ୍ର ନୀରବରେ ଉପସ୍ଥିତ ଥିଲେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ପ୍ରତି, ତାଙ୍କର ଉପସ୍ଥିତି ପ୍ରତି ସେ ଆମର ମନ ଖୋଲିଦେବେ, ମନ ଖୋଲିଦେବା। ତେଣୁ ଧର୍ମଶାସ୍ତ୍ର ପ୍ରତି, ଈଶ୍ୱରଙ୍କର ଯୋଜନା ପ୍ରତି ଆମର ଖୋଲା ମନ ପୁନରୁତ୍ଥିତ ଯୀଶୁଙ୍କର ଉପସ୍ଥିତିର ସୂଚନା ଦିଏ। ସେ ଆମେ କହୁଛୁ ନା, ତୁମମାନଙ୍କର ଶାନ୍ତି ହଉ। ସେଟା କାହିଁକି ସେମିତି ଶାନ୍ତି ହଉଛି? ଦୁଇ କାରଣରୁ। ଗୋଟିଏ କାରଣ ଏ କଲସୀୟ ମଣ୍ଡଳୀ ପ୍ରତି ପତ୍ରର 1 ଅଧ୍ୟାୟର 20 ପଦ। କାହିଁକି ସେ ଶାନ୍ତି ହେଲା, କାହିଁକି ସେ ଶାନ୍ତି ହଉଛି? ସେ ଏପରି ଲେଖା ହେଇଛି ସେ କଲସୀୟ 1:20ରେ, ତାଙ୍କ କ୍ରୁଶର ରକ୍ତ ଦ୍ୱାରା ଶାନ୍ତି ସ୍ଥାପନ କରି ଈଶ୍ୱର ପୃଥିବୀରେ ହେଉ ବା ସ୍ୱର୍ଗରେ ହେଉ ସମସ୍ତ ବିଷୟକୁ ତାଙ୍କ ଦ୍ୱାରା ନିଜ ସହିତ ପୁନର୍ମିଳିତ କରୁଛନ୍ତି। ତେଣୁ ଏଟା ଗୋଟିଏ ଗଭୀର ଶାନ୍ତି, ଗଭୀର ଶାନ୍ତି। ସେ ଶାନ୍ତି କେବଳ ଏହି ଜଗତରେ ଶାନ୍ତି ସମାଧାନ ନାହିଁ, ସେଟା ଈଶ୍ୱରଙ୍କ ସହିତ ମଧ୍ୟ ଏକ ନୂତନ ବ୍ୟବସ୍ଥାକୁ ସୃଷ୍ଟି କରୁଛି। କ୍ରୁଶର ରକ୍ତ ଦ୍ୱାରା ଶାନ୍ତି ସ୍ଥାପନ କରି ଈଶ୍ୱର ପୃଥିବୀର ହଉ ବା ସ୍ୱର୍ଗର ହଉ ସମସ୍ତ ବିଷୟ ତାଙ୍କ ଦ୍ୱାରା ନିଜ ସହିତ ପୁନର୍ମିଳିତ କରିଛନ୍ତି। ଦ୍ୱିତୀୟରେ ରୋମୀୟ 5 ଅଧ୍ୟାୟର 1 ପଦରେ ମଧ୍ୟ ଏଭଳି କୁହାଯିବ, ବିଶ୍ୱାସ ହେତୁ ନ୍ୟାୟୀକୃତ ହେବାରୁ ଆମେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତି ଲାଭ କରୁଛୁ। ତେଣୁ ଆଜିର ସୁସମାଚାରରୁ ଏହି ତିନୋଟି ବିଷୟକୁ ଆମେ ଆଜି ଧ୍ୟାନ କରିବା। ଗୋଟିଏ, ଈଶ୍ୱର ଆମମାନଙ୍କ ମଧ୍ୟରେ ଠିଆ ହେଉଛନ୍ତି। ବାକ୍ୟ ଦେବ ହୁଅନ୍ତୁ ଆମ ମଧ୍ୟରେ ବାସ କରୁଛି, ପୁନରୁତ୍ଥିତ ପ୍ରଭୁ ମଧ୍ୟ ଆମ ମଧ୍ୟରେ ବାସ କରୁଛି। ଆଉ ସେହି ମଧ୍ୟରେ ବାସ କରୁଥିବା ଅନୁଭୂତି ଲାଗି ଦୁଇ ବା ତିନି ଲୋକ ତାଙ୍କ ନାମରେ ଏକତ୍ରିତ ହେଲେ ତାଙ୍କ ମଧ୍ୟରେ, ସେମାନଙ୍କ ମଧ୍ୟରେ ଈଶ୍ୱର ଉପସ୍ଥିତ ହେବେ। ଆଉ ସେହି ଉପସ୍ଥିତି ଗୋଟିଏ ଭୂତ ଆସିଲା ଭଳିଆ ଭୟାନକ ନାହିଁ, ନହେଲେ ତାହା ଆମକୁ ଡର ଜନ୍ମାଏ ନାହିଁ, ବରଂ ତାହା ଶାନ୍ତିଦାୟକ। ତେଣୁ ପ୍ରଭୁ ଉପସ୍ଥିତ ହେଲେ ସେହି ଉଚ୍ଚାରଣ ଆମ ଉପରେ ହବ, ତୁମମାନଙ୍କର ଶାନ୍ତି ହବ। ଆଉ ସେହି ଶାନ୍ତିର ଅନୁଭବରେ ଐଶ୍ୱରିକ ବିଷୟ ବୁଝିବା ପାଇଁ, ଧର୍ମଶାସ୍ତ୍ରର ଅର୍ଥ ସବୁ ବୁଝିବା ପାଇଁ ମନ ଖୋଲିଯିବ। ଆଉ ସେଇଠି ଯୁକ୍ତି ତର୍କ କିଛି ନାହିଁ, ଆମେ ଈଶ୍ୱରଙ୍କର ଭାଷା, ଈଶ୍ୱରଙ୍କର ଉପସ୍ଥିତି ଆପେ ବୁଝିବ। ତେବେ କଣ ହବ? ନିଶ୍ଚୟ ଅନୁତାପ, ପାପର କ୍ଷମା ନିମନ୍ତେ ଜଗତର ଶେଷ ପର୍ଯ୍ୟନ୍ତ, ନହେଲେ ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ସୁସମାଚାର ପ୍ରଘୋଷିତ ହବ। ଆସନ୍ତୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ସେଇ ପ୍ରଭୁଙ୍କ ଆରାଧନା କରିବା, ତାଙ୍କର ଶାନ୍ତିରେ ପୂର୍ଣ୍ଣ ହୋଇ ଐଶ୍ୱରିକ ବିଷୟ ସବୁ ବୁଝିବା ପାଇଁ ଅନୁଗ୍ରହ ଲାଭ କରିବା। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।